ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ଏଇଟା ପୁରା 15-20 ଦିନ ବାଦ ଆଜି ବହୁତ ଟାଇମ୍ ଏଥର ପୁରା ଗ୍ୟାପ୍ ରହିଗଲା। ଆକ୍ଚୁଆଲି ଏକଲା ଟିକେ ଟାଇମ୍ ସ୍ପେଣ୍ଡ କରିବାର ଥିଲା, ତ ହେଥିର୍ ଲାଗି ସବୁ ଜିନିଷ ଟିକେ ବନ୍ଦ ବାନ୍ଦ କରିଦେଇଥିଲି। ତାପରେ ଫେର୍ ଡିସାଇଡ଼୍ କଲି, ଚାଲ ଫେର୍ ବ୍ୟାକ୍ ଟୁ ନର୍ମାଲ ଲାଇଫ୍। ଆଉ ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯେନ୍ଟାକି ଆପଣମାନକେ ପସନ୍ଦ ଲାଗ୍ବା, ହେନ୍ତା ଟାଇପ୍ର ଭିଡ଼ିଓ ନେଇକିନା ଆସିବି ବୋଲି। ତ ଆଜି ତ ମୁଇଁ ଯାଉଛେ ଗୋଟେ ବହୁତ ହି ବଢ଼ିଆ ଜାଗାକେ, ତ ଆପଣମାନେ ବି ଚାଲୁନ୍। ଆଉ ଆଶା କରୁଛେ ଆଜିର ଭିଡ଼ିଓଟା ତ ଆପଣମାନକେ ସିଓର ପସନ୍ଦ ଆସବା। ତ ବିନା ସ୍କିପ୍ କରିକିନା ଭିଡ଼ିଓକେ ଏଣ୍ଡ ତକ୍ ଦେଖବାର୍ ଲାଗି ବିଲକୁଲ ବି ନି ଭୁଲବେ।
ଆଉ ଆଜି 25 ଜୁନ୍ କେ ଆମର ସୁନ୍ଦରଗଡ଼ ନେ ରେବାର ଗ୍ରାଣ୍ଡ ଓପନିଂ ହେଲା, ଯେନ୍ଟା କି ସକାଳର 9 ବଜେ ହେଲା। ଆଉ ରିୟା ଆଉ ମୁଇଁ ଏଇଟା କରିକିନା 11:30 ବଜେ ଆଡ଼େ ଆସିଛୁଁ ଦେଖବାର୍ ଲାଗି। ତ ଚାଲୁନ୍, ଆପଣମାନେ ବି ମୋର୍ ସାଙ୍ଗେ ଥରେ ବୁଲି ଆସିବେ।
ତ ଆଜି ହଉଛି 25 ଜୁନ୍ 2023। ତ ଆଜି ରେବାର ଗ୍ରାଣ୍ଡ ଓପନିଂ ହେ। ତ ମ୍ୟାମ୍ ତାଙ୍କର ବହୁତ ଦିନର ଇଚ୍ଛା ଗୋଟେ ପୂରଣ କରିଛନ୍। ଆଉ ମ୍ୟାମ୍କେ ତ ଆପଣମାନେ ସମସ୍ତେ ଜାଣିଥିବେ, ସୁନ୍ଦରଗଡ଼ରେ ମ୍ୟାମ୍ଙ୍କ ନାଁ ଧରିଲେ ସମସ୍ତେ ଜାନସନ୍, କାହିଁକି ମ୍ୟାମ୍ ପ୍ରଫେସନରେ ଗୋଟେ ଡେଣ୍ଟାଲିସିଆନ୍। ଆଉ ଆଜି ମ୍ୟାମ୍ ଆପଣ ଆପଣଙ୍କ ମାଆଙ୍କ ନାଁରେ, ହଁ, ତାଙ୍କର ମାଆଙ୍କ ନାଁରେ ଏଇଟା ଓପନିଂ କରିଛନ୍।
ହଁ, ମାଆଙ୍କ ନାଁରେ।
ଆଉ ଇନର କଲେକ୍ସନ୍ ମୋତେ ବହୁତ ହି ଭଲ ଲାଗଲା। ତ ଆପଣମାନେ ବି ଆସିକିନା ଥରେ ସିଓର ଭିଜିଟ୍ କରୁନ୍, ଆପଣମାନଙ୍କୁ ବି ବହୁତ ପସନ୍ଦ ଲାଗ୍ବା, କାହିଁକି ସୁନ୍ଦରଗଡ଼ ଗୋଟେ ଏନ୍ତା ବୁଟିକ୍ଟେ ଖୋଲିବାର ବହୁତ ହି ଜରୁରୀ ଥିଲା। ଆଉ ଇନେ ବହୁତ ଭେରାଇଟିଜ୍ର ଲେଡ଼ିଜ୍ ମାନଙ୍କର ସବୁ ଟାଇପ୍ର ଆପଣମାନେ ପାଇପାରିବେ, ମାନେ ୱେଷ୍ଟର୍ଣ୍ଣ ଧରିକିନା ଟ୍ରେଡିସନାଲ୍ ତକ ସବୁ ଜିନିଷ ଆପଣମାନେ ପାଇପାରିବେ ଆଉ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ବି। ତ ଆସୁନ୍। ଆଉ ଏଟାର ଲୋକେସନ୍ ହେଉଛି ତୁଷାର ମାର୍କେଟ କମ୍ପ୍ଲେକ୍ସ, ଯେନ୍ଟାକି ଆମର, କହିଦଉନ୍ ଲୋକେସନଟା।
ହସ୍ପିଟାଲ ରୋଡ ସାମ୍ନାରେ ଅଛି।
ତ ସିଓର ଆସିବେ, ସିଓର ଆସିବେ, ଆପଣମାନଙ୍କୁ ବି ବହୁତ ପସନ୍ଦ ଲାଗିବ।
ଆମର୍ ଟୁକେଲ୍ ମାନକର୍ ତ ସଖ୍ ଥିସି ବହୁତ ସାରା ସପିଂ କରିକିନା, ବହୁତ ସାରା ଜିନିଷ କଲେକ୍ଟ କରିକିନା ରଖବାର୍। କିଏ କିଏ ଏନ୍ତା ସବୁ ମ୍ୟାଚିଂ ମ୍ୟାଚିଂ କରିକିନା କଲେକ୍ସନ୍ କରସନ୍, କମେଣ୍ଟ କରିକିନା ସିଓର ବତାବେ। ତ ଆମେ ମାନେ ଟିକେ ସଜବାଜ ହେବାର୍ ଲାଗି ବହୁତ ପସନ୍ଦ କରସୁଁ। ତ ହେଥିର୍ ଲାଗି ଦେଖୁନ୍, ଏଇଟା ବହୁତ ସୁନ୍ଦର ସୁନ୍ଦର ଜୁଏଲାରୀ ମାନ ବି ଇନେ ଅଛେ। ତ ଆପଣମାନେ ଥରେ ଆସିଲେ ନ ଜାନିପାରବେ ଆଉ ଦେଖିକିନା ଆପଣମାନଙ୍କର ମନପସନ୍ଦ ଜିନିଷ ଇନୁ ନେଇପାରବେ। ତ ଆପଣମାନକେ 15ଟା ଦୁକାନ ଆଉ ବୁଲବାର୍ ଦରକାର ନିନ, ଇ ଗୁଟେ ଦୁକାନରେ ନ ଆପଣମାନେ ସବୁ କିଛି ଭେରାଇଟିଜ୍ ପାଇଯିବେ। ଆଉ ଥରେ ଯଦି ଦୁକାନ ଭିତରକେ ଢୁକି ଗଲେ ନା, ତ ମନ ଲାଗ୍ବା କି କେନ୍ଟା ନେବି କେନ୍ଟା ନି ବୋଲି ପୁରା କନଫ୍ୟୁଜ୍ ହେଇଯିବେ ଆଉ ଇଚ୍ଛା କରବା ସବୁକେ ନେଇଯିସି ବୋଲି। ତ ମତେ ତ ବହୁତ ଭଲ୍ ଲାଗ୍ସି, କାଏଁଯେ କି ମତେ ଯେନ୍ତା ପସନ୍ଦ ଲାଗ୍ସି, ମତେ ଟିକେ ପସନ୍ଦ କି ମୁଇଁ ମୋର୍ ସବୁ ଡ୍ରେସ୍ରେ ମ୍ୟାଚ୍ କରିକିନା ଇୟରିଙ୍ଗସ୍ ପିନ୍ଧବି। ମତେ ଇୟରିଙ୍ଗସ୍ର ବହୁତ ସଉକ ଅଛେ। ତ ଇନେ ବହୁତ ଭେରାଇଟିଜ୍ର ଇୟରିଙ୍ଗସ୍ ବି ଥିଲା ଆଉ ଟପ୍ସ ଗୁଡ଼ାକ ବି ବହୁତ ଭଲ୍ ଥିଲା। ଏବେ ଆମେ ଯେନ୍ତା ସମର୍ରେ ଟିକେ ହଲକା ଫଲକା ପିନ୍ଧବାର୍ ଲାଗି ପସନ୍ଦ କରସୁଁ, ହେନ୍ତା ବି ସବୁ ବହୁତ ଥିଲା। ଆଉ ପାର୍ଟି ୱେର୍ ବି ବଢ଼ିଆ ବଢ଼ିଆ ଗାଉନ୍ ମାନ, ୱାନ୍ ପିସ୍ ମାନ, ସବୁ କିଛି ଇନେ ଥିଲା। ତ ଆପଣମାନେ ଆସୁନ୍, ଥରେ ଦେଖିକିନା ଯାଉନ୍, ଆପଣମାନକେ ବି ସିଓର ପସନ୍ଦ ଲାଗ୍ବା। ହେନ୍ତା ମାନେ ନିନ କି ଖାଲି ସୁନ୍ଦରଗଡ଼ର ଲୋକ୍ ନ ଆସିକିନା ଦେଖବେ। ଯଦି ଆପଣମାନେ ସୁନ୍ଦରଗଡ଼ ବାହାରେ ବି ଅଛନ୍ ଆଉ ଆପଣମାନକେ ଯଦି ଇନର୍ କଲେକ୍ସନ୍ ଭଲ୍ ଲାଗୁଛେ, ଇଟା ତ ମୁଇଁ ଜଷ୍ଟ ଛୋଟେ ଭିଡ଼ିଓ ବନେଇଥିଲି, କାଏଁଯେ କି ଆଜି ଓପନିଂ ଥିଲା। ଆଗକେ ଆହୁରି ବହୁତ ସାରା ଜିନିଷ ଆସବାର୍ ଅଛେ। ଇଟା ତ ଜଷ୍ଟ ଓପନିଂ ଥିଲା, ତ ହେଥିର୍ ଲାଗି ଯେତ୍କି ଥିଲା ମୁଇଁ ସେୟାର କରିଛେ। ତ ପ୍ଲିଜ୍ ଆପଣମାନେ ସୁନ୍ଦରଗଡ଼ ବାହାରୁ ବି ଯେନ୍ମାନେ ଦେଖୁଛନ୍, ଥରେ ଆସିକିନା ଭିଜିଟ୍ କରୁନ୍, ଆପଣମାନକେ ବି ବହୁତ ପସନ୍ଦ ଲାଗବା।
ଆଉ ଇଟା ମୁଇଁ ନା ୱାନ୍ ପିସ୍ ମାନ ଦେଖୁଥିଲି, ରିୟା ମତେ କହୁଥିଲା ସେଆଡ଼ୁ ଇଟା ଦେଖ, ସେଟା ଦେଖ, ତ ଗୁଟେ ଗୁଟେ କରିକିନା ତାକେ ଦେଖଉଥିଲି। ଆଉ ରିୟାକେ ଇ ସବୁ ଭିତରୁ ସବୁ ପସନ୍ଦ ଲାଗୁଥିଲା, ତ ମୁଇଁ ତାକେ କହିଲି କି ଇଭିନିଂରେ ଫେର୍ ମମି ସାଙ୍ଗେ ଆସ୍ମା ଆଉ ଯେନ୍ଟା ବି ପସନ୍ଦ ସବୁ ଘିନିକିନା ନେଇକିନା ଯିମା, କାଏଁଯେ କି ଏବେ ଭିଡ଼ ଥିଲା ବହୁତ ଆଉ ମ୍ୟାମ୍ ବି ଆମକେ ଟାଇମ୍ ଦେଇ ନି ପାରୁଥିଲେ। ଆଉ ଏଇଟା ଦେଖୁନ୍ ବ୍ଲାଉଜ୍ ମାନ, ଏଇଟା ମସ୍ତ ନା, ପୁରା ଲେହେଙ୍ଗା ସାଙ୍ଗେ ବି ପିନ୍ଧି ପାରବେ ଆଉ ଶାଢ଼ୀ ସାଙ୍ଗେ ବି ପିନ୍ଧି ପାରବେ। ବଢ଼ିଆ ବଢ଼ିଆ ଡିଜାଇନର ବାଲା ଥିଲା। ଆଉ ଇଆଡ଼େ ସବୁ ଡ୍ରେସ୍ ପିସ୍ ମାନ ବି ଥିଲା। ତ ମ୍ୟାମ୍ ପର୍ସନାଲି ସମସ୍ତଙ୍କେ ଦେଖଉଛନ୍ ଆଉ ବହୁତ ଭଲ୍, ମାନେ ସବୁ ଜିନିଷକେ ସେ ଏତେ ବଢ଼ିଆ ମ୍ୟାନେଜ୍ କରିପାରୁଛନ୍, କ୍ଲିନିକ୍ ବି ଆଉ ଇଆଡ଼େ ଏବେ ବୁଟିକ୍ ବି। ତ ହେଟା ବହୁତ ହି ବଢ଼ିଆ ଲାଗୁଥିଲା ତାଙ୍କର ଏସବୁ ଦେଖିକିନା। ଆଉ ଇଟା ଆମେ ରିଟର୍ନ ଯାଉଛୁଁ ଘରକେ, ମୁଇଁ ଆଉ ରିୟା। ଆଉ ବର୍ଷା ଷ୍ଟାର୍ଟ ହେଇଗଲାନ, ଦେଖୁନ୍ ପୁରା ଭିଜି ଗଲୁନ ଆମେ ଅଧା। ବାକି ଘରକେ ତ ଯିବାର୍ ଲାଗି ପଡ଼ବା, କାହିଁକି ଯଦି ଇନେ କେନେ ରାସ୍ତାତେ ଅଟକି ଗଲୁ ନା, ଇ ବର୍ଷା ଛାଡ଼େନି। ଆଉ 3 ଦିନ କି 4 ଦିନ ହେଲାନ ଏତ୍କି ବର୍ଷା ହଉଛେ ନା, ସକାଳନୁ ଧରିକିନା ରାତି ତକର୍ ପୁରା। ଟିକେ ଅଧେଟା ଭଲ୍ ଲାଗ୍ସି, ବଟ୍ ଏନି ଟାଇମ୍ ହଉଥିଲେ ବହୁତ ଚିପ୍ ଚିପ୍, ପୁରା ବିରକ୍ତ ବି ଲାଗ୍ସି ପୁରା। ତ ହେଥିର୍ଲାଗି ଜଲ୍ଦି ଜଲ୍ଦି ପୁରା ଫୁଲ୍ ସ୍ପିଡ୍ ଥି ଦୌଡ଼ଉଛେଁ, କାହିଁକି ମଝି ରାସ୍ତାତେ ଯଦି ବର୍ଷା ଜୋର କୁଟଲା ବେଲେ ପୁରା ଫସି ଯିବାରଟା ଏ।
ଆଉ ଇଟା ଜଷ୍ଟ ଏଖେନ୍ ଆମେ ଘରକେ ଆସିକିନା ପହଞ୍ଚିଲୁ। ଆସଲା ବେଲେ ଯେନ୍ ବର୍ଷା କୁଟଲା ଯେ ନିକୋନ୍, ପୁରା ଦେଖୁନ୍ ସରସରା ଉଦା ହେଇଯାଇଛୁ। ଆଇଲୁ କି ପହିଲା ଡ୍ରେସ୍ ପାଲଟି ପୁଲଟା କିନା ଫ୍ରେଶ୍ ହେଲୁ। ସରି, ଲାଗୁଛେ ମତେ ଏଖେନ୍ ସର୍ଦି ଧରିଦେଲା ନକେ ପୁରା, ଛାଡ଼ୁନ୍। ତ ମମି ଆକ୍ଚୁଆଲି ଏଖେନ୍ ଯଦି ଦେଖିଥିତେ ଆମେ ଏନ୍ତା ଉଦା ହେଇକିନା ଆସିକିନା ବସିଛୁ, ଧୁମ୍ ଗାଇଲ ଲାଗିଥିତେ। ତ ମମିର ଡରେ ମୁଇଁ ଆଉ ରିୟା ପୁରା ରେଡି ରୁଡା ହେଇକିନା ପୁରା ବସି ଯାଇଛୁ, ଫ୍ରେଶ୍ ଫ୍ରୁସା ହେଇକିନା। ତ କେନ୍ତା ଲାଗଲା ଆପଣମାନକେ ସବୁ କଲେକ୍ସନ୍, କମେଣ୍ଟ କରିକିନା ସିଓର ବତାବେ। ଆଉ ଯେନ୍ ମାନେ ବି ସୁନ୍ଦରଗଡ଼ରେ ଅଛନ୍, ପ୍ଲିଜ୍ ଯାଇକିନା ଥରେ ଦେଖିକିନା ଆସୁନ୍, ଆପଣମାନକେ ସିଓର ପସନ୍ଦ ଲାଗ୍ବା, ଇତାର ମୁଇଁ ପୁରା ଗ୍ୟାରେଣ୍ଟି ଦଉଛେଁ। ଆଉ ଆଜିକା ଯେହେତୁ ଓପନିଂ ହେଲା, ତ ଆହୁରି ବହୁତଟେ ସାମାନ ସେଟଅପ୍ କରବାର ଅଛେ, ତ ସେଟା ବି ଆଉ ଦିନେ ଦୁଇ ଦିନରେ ହେଇଯିବା। ତ ଯାଉନ୍ ସିଓର ଆଉ ବହୁତ ସାରା ସପିଂ କରୁନ୍, ଆଉ ଆପଣମାନେ ବି ବତାବେ ମତେ କେନ୍ତା ଲାଗଲା ଯେ। ଓକେ, ତ ମୁଇଁ ଡିସ୍କ୍ରିପସନରେ ପୁରା ତାର ଡିଟେଲ୍ସ ଲିଙ୍କ ଦେଇ ଦଉଛେଁ, ଲୋକେସନ୍ କି କେନ୍ ଜାଗାରେ ସେଟା ଅଛି ଯେ। ତ ରହୁଛେ friends, bye bye, take care. ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ବି ନି ଭୁଲବେ। ଆଉ ସାଇଡ଼ରେ ଯେନ୍ ବେଲ୍ ଆଇକନ୍ ଅଛେ ନା, ହେଟାକେ ବି ଦବଉଥିବେ ଯେ ଯେନ୍ତା ବି ମୁଇଁ ନୂଆ ଭିଡ଼ିଓ ଯେତ୍କି ବି ଅପଲୋଡ଼ କରବି, ସାଙ୍ଗେ ସାଙ୍ଗେ ତାର ନୋଟିଫିକେସନ୍ ଆପଣ ଆପଣଙ୍କ ୟୁଟ୍ୟୁବ୍ ସ୍କ୍ରିନ୍ରେ ଦେଖବାର୍ ଲାଗି ପାଇବେ। ବାଏ।